ନମସ୍କାର, ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏକ ନୂଆ ସୁନ୍ଦର ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡେ 1, ମାନେ କୋରାପୁଟରେ ଡେ 1। ତ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି କୋରାପୁଟରୁ। ତ ଆପଣମାନେ ତ ଜାଣିଥିବେ କି ଆମେ ପିକନିକ୍ ଆସିଛୁ ବୋଲିକି, ଫ୍ୟାମିଲି ଟୁର୍ରେ ଆସିଛୁ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ସମସ୍ତେ ଫ୍ରେଶ୍ ହେଇକି ବସିଛୁ। ତ ଫାଷ୍ଟ ଆମେ ଯିବୁ ଜଗନ୍ନାଥ ଟେମ୍ପଲ୍। ତ ଫାଷ୍ଟ ଆମେ ଜଗନ୍ନାଥ ଦର୍ଶନ କରିବୁ। ଦର୍ଶନ କରିକି ତାପରେ ଆମେ ଯିବୁ ଗୁପ୍ତେଶ୍ୱର। ସବୁକିଛି ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରୁଛି। ତ ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଭିତରକୁ ଯିବା। ଭୋରୁ ଭୋରୁ ପ୍ରଥମେ ଜଗନ୍ନାଥ ଦର୍ଶନ କରିବା। ଏଇଟା ଆମର ରହୁଛି ଶାବର ଶ୍ରୀକ୍ଷେତ୍ର। ତ ଶାବର ଶ୍ରୀକ୍ଷେତ୍ରରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ଆମର ଏଣ୍ଟ୍ରି ପଏଣ୍ଟ ରହୁଛି। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଏଇଟା ପୁରା କୋରାପୁଟ ଟାଉନ୍ ଉପରେ ମନ୍ଦିରଟା ଅଛି। ଯଦି ବି କେହି ଆସିନାହାନ୍ତି ତ ଆସନ୍ତୁ, ମୁଁ କହିବି ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲିକି ଯାଆନ୍ତୁ। ତ ବର୍ତ୍ତମାନ ଆମେ ଚାଲିଛୁ, 22 ପାହାଚ ଚଢ଼ୁଛୁ। ତ ଆମେ ବି ଏତେ ସୁନ୍ଦର ଟାଇମ୍ରେ ଆସିକି ପହଞ୍ଚିଛୁ କି କ'ଣ କହିବି, ମାନେ ଆଳତି ଟାଇମ୍ର ହିଁ ଆସିକି ଆମେ ପହଞ୍ଚିଛୁ। ସକାଳୁ ସକାଳୁ ଭୋରୁ ଭୋରୁ ଭଗବାନଙ୍କ ପାଖରେ ଆଳତି ହେଉଛି, ତ ସେଇ ଟାଇମ୍ରେ ଆମେ ଆସିକି ପହଞ୍ଚିଛୁ। ଦାଦା ଘରିଆ ସିଏ ସବୁ ପଳେଇଲେଣି, ଆମେ ମା ଛୁଆ ଚଢ଼ୁଛୁ ପାହାଚ। ଚଢ଼ି ଚଢ଼ି ପୁରା ଥକି ଗଲୁଣି। ତ ଆମେ ଚାଲିଛୁ, ଜଲ୍ଦି ବି ଯାଇକି ପହଞ୍ଚିକି ଆମକୁ ଆଳତି ଦେଖିବାର ଅଛି। ତ ଚାଲନ୍ତୁ ଯିବା। ଫୋନ୍ ସାୟଦ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ମୁଁ ତ ସେସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି, ଆପଣମାନେ ତ ଜାଣିଛନ୍ତି। ବଟ୍ ଆଳତି ସରିଲା ପରେ ବାହାର ଜିନିଷ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଯିବା। ତ ଆମେ ଭଗବାନଙ୍କର ଆଳତି ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆସିକି ତାଙ୍କ ଏବେ ବି ଆଳତି ଚାଲିଛି, ଆଳତି ସରିନି। ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ଭଗବାନଙ୍କୁ ଦର୍ଶନ କଲୁ। ଆଉ ତାଙ୍କର ଭୋରୁ ଭୋରୁ ଟାଇମ୍ର, ମାନେ ଏତେ ସୁନ୍ଦର ଟାଇମ୍ରେ ଆସିକି ପହଞ୍ଚିଲୁ ଯେ ଭୋରୁ ଭୋରୁ ଟାଇମ୍ର ଭଗବାନଙ୍କ ସହିତ ତାଙ୍କ ଆଳତି ବି ଆମେ ମାନେ ଆଳତି ଟାଇମ୍ରେ ଆସିକି ପହଞ୍ଚିଲୁ, ସବୁକିଛି ଦେଖିପାରିଲୁ। ବର୍ତ୍ତମାନ ତାଙ୍କ ବେଢ଼ା ଆମେ ବୁଲୁଛୁ। ତ ଦେଖିପାରୁଥିବେ, ତ ଭଗବାନଙ୍କ ବେଢ଼ା ବୁଲିକି ଆମେ ଭଗବାନଙ୍କର ସବୁ ବେଶ ଦେଖିଲୁ। ଆଉ ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର। ତ ଯାହା ବି ହଉ, ଭଗବାନଙ୍କର ଦର୍ଶନ ସରିଲା, ଏବେ ଆମେ ବାହାରିବା। ତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର, ମାନେ କହିବା ପାଇଁ ବି ଭାଷା ବି ନାହିଁ। ପାହାଡ଼ ଉପରେ ମନ୍ଦିରଟା ଅଛି। ତ ଏତେ ସୁନ୍ଦର ଜାଗା ଆଉ ପୁରା ନିଟ୍, ମାନେ ଯେଉଁ କ୍ଲିନ୍, ବହୁତ କ୍ଲିନ୍ ଅଛି, କୌଣସି ଅପରିଷ୍କାର ନାହିଁ ମନ୍ଦିରରେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ ବି, ଆଉ ବହୁତ ବଢ଼ିଆ ଲାଗିଲା। ଭଗବାନଙ୍କୁ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ଯାହା ବି ହଉ, ବହୁତ ଭଲରେ ଭଲରେ ବି ଭଗବାନଙ୍କର ଦର୍ଶନ ହେଇଗଲା। ତ ଆହୁରି ବି ବହୁତ ଜାଗା ଅଛି ଯେଉଁଟାକି ଆମେ କିଛି ବୁଲି ପାରିଲୁନି, କାହିଁକିନା ଆମ ହାତରେ ବହୁତ ଟାଇମ୍ କମ୍ ଅଛି, ଆମକୁ ବି ବହୁତ ଜାଗା ଯିବାର ଅଛି। ତ ସେଥିଲାଗି ଆମେ କିଛି ଏତେଟା ବି ବୁଲି ପାରୁନୁ। କିନ୍ତୁ ନେକ୍ସଟ କେବେ ବି, ଯାହା ବି ହଉ, ନେକ୍ସଟ କେବେ ବି ଆସିବି, ବହୁତ ବୁଲିକି ଯିବି। ତ ଏବେ ଆମେ ଚାଲିଲୁ ଗୁପ୍ତେଶ୍ୱର। ତ ଏ ଜାଗାଟାକୁ ଦେଖନ୍ତୁ, ଏ ଜାଗାଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ନା, ମାନେ ବ୍ରିଜ୍, ଝରଣା ବୋହିଯାଇଛି, ଚାରି ସାଇଡ଼୍ରେ ପାହାଡ଼, କ'ଣ କହିବି, କିଛି କହିବା ପାଇଁ ବି ଭାଷା ବି ନାହିଁ। ତ ଚାଲିଲୁ ଆଗକୁ ଆଗକୁ, ଦେଖି ଚାଲନ୍ତୁ। ତ ଆମେ ଏଠି ଟିକେ ରହିଲୁ, କାହିଁକିନା ପୁଅ ହରିକା ଯାଇଛନ୍ତି କ'ଣ ଜଲପି ଆଣିବା ପାଇଁ, ଜଲପି ଖାଇବେ। ତ ଆମେ ବର୍ତ୍ତମାନ ଏଠି ଷ୍ଟପ୍ କରୁଛୁ। ଆଉ ଏସବୁ ମାନେ ନ୍ୟାଚୁରାଲ୍ ସିନେରୀ ଗୁଡ଼ା ମସ୍ତ ଲାଗୁଛି। ଚାଲ, ଏବେ ତ ଯାଉଛୁ ଗୁପ୍ତେଶ୍ୱର, କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ସେପଟ ବ୍ୟାକ୍ ସାଇଡ଼୍ କିଛି ଦେଖାଯାଉନି, ପାହାଡ଼ ଗୁଡ଼ା। ତ ଆମେ ଆସିକି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ମନ୍ଦିରରେ। ବର୍ତ୍ତମାନ ଆମେ ଚାଲିଛୁ। ଆଉ ଆଜି ବି ବହୁତ ଭିଡ଼ ଅଛି, ବହୁତ ଭିଡ଼। ମାନେ ଏଠି ତ ଯେତିକି ଲାଇନ୍ ଲାଗିଛନ୍ତି ଆଗରେ କେତିକି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଲାଇନ୍ କେତିକି ଲାଗିଛନ୍ତି। ଆଉ ମାନେ ମୁଁ ଏଠି ଭିଡ଼ିଓ ବନଉଛି, ସାର୍ ଭାବି ଦେଇଛନ୍ତି କି ମୁଁ ଫଟୋ ନେଉଛି। ସେ ପୁରା ଷ୍ଟାଚୁ ଟାଇପ୍ର ଛିଡ଼ା ହେଇଯାଇଛନ୍ତି। ଆଉ ପୁରା ବୁଲି ବୁଲି ଅବସ୍ଥା 12 ବାଜିଗଲାଣି। ଆଉ ଏଠି ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ଚୁଡ଼ା, ଏଠିକା ଚୁଡ଼ା ନା ମାନେ ବହୁତ ଲମ୍ବା ଲମ୍ବା ଆଉ ବହୁତ ଓସାର, ପୁରା ଧଳା। ଦୁଇ ପ୍ରକାର ଚୁଡ଼ା ଅଛି, ଯେଉଁଟାକି ଆମ ଏପଟରେ ଗୋଟେ ମିଳେ, ଆଉ ଯେଉଁଟାକି ମୁଁ କହିଲି କି ବହୁତ ଲମ୍ବା, ବହୁତ ଓସାର, ପୁରା ଧଳା। ଆଉ ଏଠୁ ଆମର ଭୋଗ ନିଆ ହେଲା, କାହିଁକିନା ଆପଣମାନେ ବି ଆସିଲେ ଏଇ ସାଇଡ଼୍ରୁ, ମାନେ ଏ ରୋଡ଼ ସାଇଡ଼୍ରେ ଚାରି ସାଇଡ଼୍ରେ ମାନେ ବିକୁଛନ୍ତି କି ଭୋଗ, ଆପଣମାନେ ଏଠୁ ଭୋଗ ନେଇକି ଯାଇପାରିବେ। ତ ଦାଦା ହରିଆ ଗାଧେଇ ନାହାନ୍ତି, ସେମାନେ ଗୁପ୍ତେଶ୍ୱର ଆଗକୁ ଗୋଟେ, ମାନେ ଗୁପ୍ତେଶ୍ୱର ପାଖରେ ହିଁ ଗୋଟେ ନଦୀ ଅଛି, ତ ସେ ନଦୀରେ ସେମାନେ ଗାଧେଇକି ଆସିବେ। ଆମେ ମା ଝିଅ କିନ୍ତୁ ଆଗେ ମନ୍ଦିର ଯିବୁ। ତ ଆମେ ପଳେଇବୁ, ସେମାନେ ଗାଧେଇ ପିଧେଇ ଫ୍ରେଶ୍ ହେଇକି ଆସିବେ, ଭଗବାନଙ୍କୁ ଦର୍ଶନ କରିବେ। ତ ଆଗକୁ ଦେଖନ୍ତୁ କେତେ ଭିଡ଼, ମାନେ ଏତେ ଭିଡ଼ ଯେ ଲାଇନ୍ କେଉଁଠୁ ଲାଗିଛନ୍ତି ପ୍ରଭୁ। ମାନେ ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ 55 କିଲୋମିଟର ଭିତରେ ଅଛି ଗୁପ୍ତେଶ୍ୱର ମନ୍ଦିରଟା। ତ ଦେଖୁଥିବେ, ତ କ'ଣ କହିବି। ପ୍ରଥମେ ତ ଏପଟରେ ଆମର ଏଇଟା ହେଉଛି ପ୍ରଥମ ଦ୍ୱାର, ମାନେ ଗୁପ୍ତେଶ୍ୱରର ପ୍ରଥମ ଦ୍ୱାର। ଏଇଟା ଗୁମ୍ଫାଟେ ଅଛି। ଏଇ ବାଟୁ ଗଲେ 110 କି 20 ଭିତରେ ଏମିତି ଗଲେ ଗୁମ୍ଫା ଦେଇକି ତ ଆପଣ ଦର୍ଶନ କରିପାରିବେ ଗୁପ୍ତେଶ୍ୱରଙ୍କୁ। ଏବେ ଏଇଟା ଏବାଟେ ଆଉ କେହି ଯାଉନାହାନ୍ତି। ବାକି ମେନ୍ ଗେଟ୍ଟା, ମାନେ ପ୍ରଥମ ଦ୍ୱାର ଏଇଟା, ଯେଉଁଟା କି ମେନ୍ ଗେଟ୍ କରିଦେଇଛନ୍ତି, ଏଇଟା ଦେଖିପାରୁଥିବେ। ତ ଏଇଟା ହିଁ ଏବେ ଏଇ ବାଟେ ହିଁ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ଲାଇନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା କେତେ ଭିଡ଼ ଅଛି କି ଲାଇନ୍। ଦେଖନ୍ତୁ, ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି। ମାନେ ଲାଇନ୍ ମାନେ ମୁଣ୍ଡ ଖରାପ ଲାଇନ୍ ଲାଗିଛନ୍ତି। ଆଉ ଯାହା ବି ହଉ, ଆମର ଏଠି ବି ସେ ଆସିଲା ବେଳେ ଚିହ୍ନା ପରିଚୟ ହେଇଯାଇଥିଲେ ଜଣେ, ତ ସିଏ ଛିଡ଼ା ହେଇଥିଲେ, ତ ତାଙ୍କ ପଛକୁ ଆମେ ଥିଲୁ। ତ ଆମେ ଏବେ ମା ଝିଅ ଆମେ ଯାଉଛୁ। ଦାଦା ହରିଆ ସେମାନେ ଗଲେ କି ଗାଧୋଇବା ପାଇଁ, ସେମାନେ ଗାଧୋଇକି ଆସିବେ। ଆମେ ଅଳ୍ପ ଥିବା, ଦର୍ଶନ କରିକି ବସିଥିବା। ଯଦି ବି ଲେଟ୍ ହୁଏ, ଦର୍ଶନ ନ ହେଇଥିବ, ତ ତା ଭିତରେ ପଳେଇ ଆସିଥିବେ, ତ ଭଲ କଥା। ତ ଏଠି ଏଣ୍ଟ୍ରି ପଏଣ୍ଟରେ ଟିକେଟ୍ ହେଉଛି, ଟିକେଟ୍ ଗୋଟା 10 ଟଙ୍କା ଲେଖା ପଡ଼ୁଛି। ତ ଏଠିକାର ମାନେ ଗୁପ୍ତେଶ୍ୱର ରହସ୍ୟ ହେଉଛି କି ଏତେ ତ ବେଶୀ କିଛି ତ ଜାଣିନି, ଯେତିକି ଜାଣିଛି ମୁଁ କହୁଛି କି ଯେତେବେଳେ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ପ୍ରଥମେ ସେମିତି ପ୍ରଥମେ ରାମଚନ୍ଦ୍ର ହିଁ ଗୁପ୍ତେଶ୍ୱରଙ୍କର ଦର୍ଶନ ପାଇଥିଲେ। ତ
ପଡ଼ିବ। ପହଞ୍ଚିଲେ ତ ଏଇଠି ବସିବ, ଆସ ଦୀପ ଜଳି ଦେଇକି। ଭିଡ଼ ପ୍ରବଳ ଅଛି। ବସି ପଡ଼, ବସି ପଡ଼, ଏଇଠି ବସି ପଡ଼।
ତ ଆମର ଦର୍ଶନ ସରିଗଲା। ଆଉ ଭିଡ଼ ତ ବହୁତ ଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ବହୁତ ତଳେ ହିଁ ଭଗବାନ ଅଛନ୍ତି, ପୁରା ଗୁମ୍ଫା ଭିତରେ ହିଁ ଭଗବାନ ଅଛନ୍ତି। ଆଉ ଭିତରକୁ ଫୋନ୍ ହିଁ ଆଲାଉ ନାହିଁ।
ଆଲାଉ ନାହିଁ ନା।
ଆମେ ଦର୍ଶନ ସାରିକି ଆସିକି ମା ଝିଅ ବସୁ ଏଠି। ସେମାନେ ଆସିନାହାନ୍ତି, ସେମାନେ ଆସିଲେ, ଦର୍ଶନ ସାରିଲେ ଆମେ ଯିବୁ। ତ ଦେଖନ୍ତୁ ଗୁମ୍ଫାଟା କେଉଁ ଟାଇପ୍ର ହେଇଛି। ତା ଭିତରେ ଗୁମ୍ଫା ଅଛି, ମାନେ ଏଇଟା ଗୁମ୍ଫାଟା ଉପର ସାଇଡ଼ଟା, ଭିତରେ ପୁରା ଗୁମ୍ଫା ଭିତରେ ଭଗବାନ ହିଁ ଅଛନ୍ତି।
ଚିକୁ କରିଦବନି?
ବହୁତ ତଳେ ହିଁ ଭଗବାନ ଅଛନ୍ତି। ଆଉ ବହୁତ ଜାଗାଟା ହିଁ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ଜାଗାଟା ଆଉ ବହୁତ ଶାନ୍ତି ବି ଲାଗୁଛି। କିନ୍ତୁ ଏତିକି ବହୁତ ଭିଡ଼, ଆଉ ମାନେ ଇଆଡ଼କୁ ଯାହା ଯେମିତି ପଶିଯିବେ ଆଉ ସେଠୁ ଟିକେ ଦେଖିକି ଯିବେ ତଳକୁ, କାହିଁକିନା ଗୋଟେ ଗୋଟେ ପାହାଚ ଅଛି, ସିଙ୍ଗଲ ଯିବାକୁ ପଡ଼ିବ। ତ ଯାହା ବି ହଉ, ଆମେ ମା ଝିଅଙ୍କ ହାଲତ ପୁରା ବିନା ଖାଇବା ପିଇବାରେ ହାଲତ ପୁରା 12 ବାଜି ଯାଇଛି।
ମୁହଁ ଦେଖୁଛ?
ତ ଫ୍ରେଣ୍ଡସ୍, ଆମେ ଆସିକି ତାପରେ ପହଞ୍ଚି ଯାଇଛୁ ଉପର କୋଲାବ ଡ୍ୟାମ୍ରେ। ତ ଆମର ଏଠି ସାର୍ ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଏଠି ଟିକେଟ୍ ଆପଣଙ୍କୁ ଜଣକା ପିଛା 10 ଟଙ୍କା ଲେଖା ପଡ଼ିଯାଉଛି ଟିକେଟ୍। ତ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ପାଇଁ ବି ଏକ୍ସଟ୍ରା କିଛି ପଡ଼ୁଛି, ଯଦି ଆପଣ ଭିତରକୁ ଗାଡ଼ି ନେବାକୁ ଚାହୁଁଛନ୍ତି। ତ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଫିସ୍ ଆପଣଙ୍କୁ 10 ରୁପିସ୍ ଏଣ୍ଟ୍ରି ଆପଣଙ୍କୁ 10 ରୁପିସ୍ ଟିକେଟ୍ ପଡ଼ିଯିବ। ଆଉ ବର୍ତ୍ତମାନ ଆମେ ଯାଉଛୁ, ବାକି ଆମର ଟିକେଟ୍ ବି ହେଇଗଲା। ଆଉ ବହୁତ ଭଲ ଲାଗୁଛି ଜାଗାଟା। ମାନେ ଆଗକୁ ଆଗକୁ ଗଲେ, ଡ୍ୟାମ୍ ପାଖକୁ ଗଲେ ଜଣାପଡ଼ିବ ଜାଗାଟା କେମିତି କ'ଣ ଅଛି। ଆଉ ସବୁଠାରୁ ତ ମୋତେ ଏଇ ଗଛଟା ଏତେ ସୁନ୍ଦର ଲାଗୁଛି ଗଛଟା ନା, ମାନେ ଫୋନ୍ରେ ଦେଖୁଛନ୍ତି, ରିଏଲ୍ରେ ଦେଖିବେ ଆହୁରି ସୁନ୍ଦର। ଫୋନ୍ରେ ଏମିତି ଦେଖାଯାଉଛି, ବଟ୍ ରିଏଲ୍ରେ ବହୁତ ସୁନ୍ଦର, ଯେଉଁଟା କୁହନ୍ତି ନେଚୁରାଲ୍।
ଏଟା ଲାଷ୍ଟ ନା ସାର୍?
ଲାଷ୍ଟ।
ମାନେ ଆଜି ପାଇଁ?
ହଁ, ଆଜି ପାଇଁ ଏଟା ଲାଷ୍ଟ।
ଆଜି ପାଇଁ ଲାଷ୍ଟ।
ହେଇନି ନା, ଏତେ ଏତେ ବଡ଼ ମୋଟା ମୋଟା ଫଳ।
ଆଜି ପାଇଁ ଏଟା ଲାଷ୍ଟ।
ହଁ, ଆଜି କେତେଟା ଜାଗା ଆମର ବୁଲିବାର ଥିଲା? ପାଞ୍ଚଟା ଜାଗା ନା? କିନ୍ତୁ ପାଞ୍ଚଟା ଜାଗା ବୁଲିବାର ଥିଲା। ଯେହେତୁ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ୱେଟ୍ କରି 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 ସେଠି ଆମର ବହୁତ ଲେଟ୍ ହେଇଗଲା। ତ ସେଠୁ ଆସିକି ଆମେ ଏବେ ଆସୁଛୁ ଡ୍ୟାମ୍କୁ। ଡ୍ୟାମ୍ରୁ ବୁଲାବୁଲି ସାରିକି ଯିବୁ ପୁଣି, କାଲିକି ରହିବ ପ୍ରୋଗ୍ରାମ୍। ଆଉ ତ ଆଜି ଯେତିକି କଭର୍ କଲେ କଲେ, କାଲିକି ହେବ। ସେମାନେ ସାନ ବୋଉ ଆଉ ପୁଅ ପଳେଇଲେଣି। ଆକ୍ଚୁଆଲି ଦୁଇ ଜଣ ପଳେଇଲେ, ଗାଡ଼ିରେ ପଳେଇଲେ। ଆମେ ତିନି ଜଣ, ଦାଦା, ମୁଁ, ସାର୍ ଚାଲି ଚାଲି ଯାଉଛୁ। ସବୁ କିଛି ଗାଡ଼ିର ଦେଖିବାର ମଜା କିଛି ନଥାଏ, ଚାଲିକି ବି କିଛି ଦେଖିବାର ମଜା ଥାଏ।
ୟା ଉପରେ ବି ଆମ୍ବ ଗଛ ହେଇଛି।
ବହୁତ ବହୁତ। ତ ଚାଲ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଡ୍ୟାମ୍ ଉପରେ। ମାନେ ଏଇଟା ହେଉଛି ପାର୍କିଂ ଏରିଆ। ତ ଡ୍ୟାମ୍ଟା ସେପଟ ସାଇଡ଼ଟା ଡ୍ୟାମ୍ ଅଛି, ଏଇଟା ଏପଟରେ ପାର୍କିଂ ଏରିଆଟା। ଏଇଟା ପାର୍କିଂ କରିକି ଏଠୁ ଯିବେ ଡ୍ୟାମ୍ କତିକି। ମା ପୁଅ ବୁଲିକି ଆସିସାରିଲେଣି। ମାନେ ଆମେ ଚାଲିକି ଆସିକି ପହଞ୍ଚିବା ଭିତରେ ସେ ସେପଟରୁ ଯାଇକି ଡ୍ୟାମ୍ ଦେଖିକି ଆସିସାରିଲେଣି।
କୋଉଠିକି ଯିବ କି?
ଆଉ ସବୁଠାରୁ ଏଠି ବହୁତ ବଢ଼ିଆ ଜାଗା କ'ଣ ଦେଖନ୍ତୁ, ଏ ଗଛଟା। ମୋତେ ଏ ଗଛଟା ଏତେ ସୁନ୍ଦର ଲାଗୁଛି, ମାନେ ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ଆଉ ଏଠୁ ସନସେଟଟା ଦେଖିବେ ନା, ଆହୁରି ସୁନ୍ଦର ଲାଗିବ। ତ ଏଠି ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଠେକୁଆ ଅଛନ୍ତି।
ଠେକୁଆ, ଠେକୁଆ,
ବହୁତ ସାରା ଠେକୁଆ ଏଠି ଅଛନ୍ତି, ଦେଖନ୍ତୁ।
କେତେ ସୁନ୍ଦର ଖେଳୁଛି। ଆଉ ଗୋଟେ ଶୋଇଛି, କେତେ ସୁନ୍ଦର ସେଠି। ହଁ। ଏଇ ଯୋଉ ପାଞ୍ଚଟା ବଢ଼ିଆ ଲାଗୁଛି ନା ଛଅଟା?
କ'ଣ?
ହେଇବା ଆମ ଗାଡ଼ି।
ହଁ, ଏଇ ହଁ, ଆସୁନାହାନ୍ତି।
ଏଠି ଛାଡ଼ିବେନି, ଛାଡ଼ିବେନି।
ଏତିକି ଡ୍ୟାମ୍ ତ ଆମ ଗାଁ ପାଖରେ ବି ଅଛି।
ଛାଡ଼ିବେନି।
ୟାର ଟିକେ ବଡ଼ ଅଛି। ୟାଠୁ ବଡ଼ ଅଛି ଆମ ଗାଁ ପାଖରେ, ଆମ ଘର ପାଖରେ ଅଛି ସୁଲେଇପାଟ ଡ୍ୟାମ୍। ଖାସ୍ ନାହିଁ।
ଏ ଦେଖନ୍ତୁ, ଏଟା ରହିଲା ଡ୍ୟାମ୍। ଡ୍ୟାମ୍ ଚାରି ସାଇଡ଼୍ ପାହାଡ଼, ମଝିରେ ପାଣି।
ଭଲ ଲାଗିଲା।
ୟାଠୁ ବଡ଼।
ତ ଏଠି ବୋଟିଂ ସିଷ୍ଟମ୍ ବି ଅଛି। ଏପଟଟା ରହିଲା ଡ୍ୟାମ୍ଟା, ମାନେ ଗେଟ୍ଟା, ଡ୍ୟାମ୍ ଗେଟ୍ଟା।
ଫୋନ୍ ଯଦି ଯିବ।
ଆଉ ଏଠି ସବୁଠାରୁ ମାନେ ପାର୍କ ଏରିଆକୁ ଆମେ ଯାଇନୁ। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ପାର୍କ ଏରିଆଟା। ମାନେ ଏଇଟା ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଇଟା ହେଉଛି ଗେଟ୍ଟା, ଡ୍ୟାମ୍ର ଗେଟ୍ଟା। ଆଉ ମାନେ ଏଠି ତିନିଟା କି ଚାରିଟା ଷ୍ଟେପ୍, ମାନେ ଫାର୍ଷ୍ଟ ଷ୍ଟେପ୍ ଓହ୍ଲେଇବେ ଗୋଟେ ପାର୍କ ଯିବ, ସେକେଣ୍ଡ ଷ୍ଟେପ୍ ଓହ୍ଲେଇବେ ଆଉ ଗୋଟେ ପାର୍କ, ଥାର୍ଡ଼ ଷ୍ଟେପ୍ ଓହ୍ଲେଇବେ ଆଉ ଗୋଟେ ପାର୍କ। ଆଉ ମୁଁ ଯେମିତିକି କହିଲି, ଏଠି ସନସେଟ୍ଟା ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ପାର୍କକୁ। ଆଉ ମାନେ step by step, step by step, ତଳକୁ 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 ତଳକୁ, ପୁରା ତଳ ଲେବୁଲ୍ ପର୍ଯ୍ୟନ୍ତ ପାର୍କ ଅଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ତ ଦେଖନ୍ତୁ।
ନେଟୱାର୍କ ପାଇବନି, ହଇରାଣ ହୁଏରେ।
ତ ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚିଲୁ। ଆକ୍ଚୁଆଲି ଆମକୁ ହୋଟେଲ ରୁମ୍ ମିଳୁନଥିଲା, ତ ବହୁତ କଷ୍ଟରେ ଦୁଇଟା ରୁମ୍ ମିଳିଲା। ତ ଥକା, ମାନେ ବହୁତ ଜୋରେ ଥକା ହେଇଗଲାଣି। ତ ଏବେ ଆମେ ଆସିକି ପହଞ୍ଚିଲୁ। ତାପରେ ଯିବୁ ଖାଇବୁ, ଖାଇ ଦେଇକି ଟିକେ ରେଷ୍ଟ କରିବା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଜମାରୁ ବି ଲମ୍ବା କରିବାନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, good night all of you. ଆଉ ପେସେନ୍ସ ନାହିଁ ମୋ ପାଖରେ ପଦେ କଥା ହେବା ପାଇଁ।